Hello friends, welcome back to my YouTube channel Unique Food with Rima. ଆଜି ମୁଁ ତିଆରି କରିବାକୁ ଯାଉଛି ପାଓ ଭାଜିର ରେସିପି। ଆକୁ ତିଆରି କରିବା ବହୁତ ହି ସହଜ ଆଉ ଶୀତ ଦିନରେ ଗରମ ଗରମ ପାଓ ଭାଜି ଖାଇବାକୁ ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଚଟପଟା ପାଓ ଭାଜି ରେସିପି। ପାଓ ଭାଜି ତିଆରି କରିବା ପାଇଁ ପ୍ରଥମେ ଆମକୁ ଭାଜି ତିଆରି କରିବାକୁ ପଡ଼ିବ। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇ ବସାଇ ନେବା। ସେଥିରେ 2 ଚାମଚ ବଟର୍ ପକାଇ ନେବା। ବଟର୍ ଟିକେ ମେଲ୍ଟ ହେଇଗଲେ ଆମେ ସେଥିରେ ସବୁ ପରିବା ଗୁଡ଼ିକ ପକାଇବା। ଦେଖନ୍ତୁ, ଏଠି ବଟର୍ ମେଲ୍ଟ ହେଇଗଲାଣି। ତ ଏଠି ମୁଁ ପରିବା ଗୁଡ଼ିକ ପକାଇ ନେଉଛି। ପରିବାରେ ଏଠି ମୁଁ କୋବି, ଗାଜର, କ୍ୟାପ୍ସିକମ୍ ପକାଉଛି। ଆପଣ ଚାହିଁଲେ ଆପଣଙ୍କର ଯେକୌଣସି ମନପସନ୍ଦର ପରିବାକୁ ଏମିତି ଛୋଟ ଛୋଟ କରି କାଟିକି ନେଇପାରିବେ। ତ ଦେଖନ୍ତୁ, ଏସବୁ ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଏମିତି ମିଶାଇ ନେବା। ତ ଏଠି ମୁଁ ଗୋଟେ ଟମାଟରକୁ ବି ଏଥିରେ ପକାଇ ନେଉଛି। ଆପଣ ଦେଖିପାରୁଥିବେ, ଟମାଟରକୁ ବି ମୁଁ ସେମ୍ ଛୋଟ ଛୋଟ କରିକିନା କାଟିଛି। ଆପଣ ଏଠି ସବୁ ପରିବା ଗୁଡ଼ିକ ଯେତେ ଛୋଟ କାଟିବେ, ତାହେଲେ ସେତେ ଜଲ୍ଦି ପରିବା ଗୁଡ଼ିକ ସଫ୍ଟ ହେଇଯିବ। ତ ଦେଖନ୍ତୁ, ଟମାଟର ପକାଇ ସାରିଲା ପରେ ସେଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇ ନେବା, ଯାହାଦ୍ୱାରା କି ସବୁ ପରିବା ଗୁଡ଼ିକ ଆଉ ଟମାଟର ବି ଜଲ୍ଦି ସଫ୍ଟ ହେଇଯିବ। କଭର ବନ୍ଦ କରି ତାକୁ ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ମିଡ଼ିୟମ୍ ହାଇ ରଖିଛି। ଯେହେତୁ ପରିବାରୁ ପାଣି ରିଲିଜ୍ ହେଇଥାଏ, ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇ ରଖିଛି। 3 ମିନିଟ୍ ପରେ କଭର ଉଠାଇ ଚେକ୍ କରିନେବା। ଏଠି ଆପଣ ଦେଖିପାରୁଥିବେ, ସବୁ ପରିବା ଆଉ ଟମାଟର କେତେ ବଢ଼ିଆ ସେ ସଫ୍ଟ ହେଇଯାଇଛି। ତ ଏଠି ମୁଁ 2ରୁ 3ଟି ଆଳୁକୁ ଆଗରୁ ସିଝେଇକି ରଖିଥିଲି, ଆକୁ ଭଲ ଭାବରେ ଚକଡ଼ି ନେବା। ତ ଏଠି ଆମର ପରିବା ଗୁଡ଼ିକ ସଫ୍ଟ ହେଇଯାଇଛି। ଏବେ ସେଥିରେ ଗୋଟେ ଚାମଚ ଗ୍ରେଟେଡ଼ ଅଦା ରସୁଣ ଦେଇଦେବା। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ବି ଦେଇପାରିବେ, କିନ୍ତୁ ଗ୍ରେଟ୍ ଅଦା ରସୁଣ ଦେବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଅଦା ରସୁଣ ଭଲ ଭାବରେ ପରିବା ସହିତ ମିଶିଗଲାଣି। ଏବେ ସେଥିରେ ଗୋଟେ ଚାମଚ ପାଓଭାଜି ମସଲା ପକାଇ ନେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଚିଲି ପାଉଡ଼ର ପକାଇ ନେବା। ଏଠି ମୁଁ କାଶ୍ମୀରୀ ଚିଲି ପାଉଡ଼ର ବ୍ୟବହାର କରିଛି। ଅଳ୍ପ ଟିକେ କସ୍ତୁରୀ ମେଥି ପକାଇ ନେବା, ଯାହାଦ୍ୱାରା ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ମିଶାଇ ନେଉଛି। ଆଉ ଦରକାର ପଡ଼ିଲେ ଅଳ୍ପ ଟିକେ ପାଣି ବି ଦେଇପାରିବେ ଆପଣମାନେ। ତ ଏଠି ମୁଁ ଅଳ୍ପ ଟିକେ ପାଣି ଦେଇ ୟାକୁ ଭଲ ଭାବରେ ମିଶାଇ ନେଉଛି। ଏସବୁ ଭଲ ଭାବରେ ମିଶିଗଲା ପରେ ଆମେ ସେଥିରେ ଆଳୁକୁ ପକାଇ ନେବା, ଯେଉଁଟାକି ଆମେ ଆଗରୁ ଚକଟିକି ରଖିଥିଲେ। ତ ଦେଖନ୍ତୁ, ଏଠି ମୁଁ ଆଳୁକୁ ଆଗରୁ ଚକଟିକି ରଖିଥିଲି। ଏବେ ଏଇ ଆଳୁକୁ ପକାଇ ନେଉଛି ଏଥିରେ। ଆଳୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ମସଲା ସହିତ ମିଶାଇ ନେବା। ତ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆଗରୁ ଆମେ ଟମାଟର ଆଉ ପରିବାକୁ ସିଝିବା ପାଇଁ ଲୁଣ ପକାଇଥିଲେ, ତ ଲୁଣ ଆପଣ ଟେଷ୍ଟ ଅନୁସାରେ ଦେଖିକି ପକାଇ ନେବେ। ଏସବୁକୁ ଏବେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ବଢ଼ିଆ ସେ ଆକୁ ମିଶାଇ ନେଉଛି। ତ ଏବେ ଆମେ ଏ ଆଳୁ ଆଉ ମସଲାକୁ ଭଲ ଭାବରେ ସ୍ପାଚୁଲା ସହିତ ଏମିତି ମିଶାଇ ନେବା। ତ ଦେଖନ୍ତୁ, ଏଠି ମୁଁ କେମିତି ବଢ଼ିଆ ସେ ଆକୁ ମିଶାଇ ନେଉଛି। ଆଳୁ ଆଉ ମସଲା ଭଲ ଭାବରେ ମିଶିଗଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଠି ବଢ଼ିଆ ସେ ମିଶିଗଲାଣି। ଏବେ ସେଥିପାଇଁ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଏସବୁକୁ କାଢ଼ି ନେଇ ଗୋଟେ ସାଇଡ଼୍ରେ ରଖିନେବା ଆଉ ସେମ୍ ପ୍ୟାନ୍ରେ ଗୋଟେ ଚାମଚ ବଟର୍ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ବଟର୍କୁ ପକାଇ ନେଉଛି। ଏବେ ସେଥିରେ ଆମେ ପିଆଜକୁ ପକାଇ ନେବା। ଏଠି ମୁଁ ପିଆଜକୁ ବହୁତ ହି ଛୋଟ ଛୋଟ କରି କାଟି ନେଇଛି, ଆପଣମାନେ ଦେଖିପାରୁଥିବେ। ପିଆଜକୁ ଆମେ ହାଇ ଫ୍ଲେମ୍ରେ 1 କି 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ସଫ୍ଟ ହେବା ଯାଏଁ ଫ୍ରାଏ କରିବା। ତ ଏଠି ଆମର ପିଆଜ ସଫ୍ଟ ହେଇଗଲାଣି। ଏବେ ସେଥିରେ ଗୋଟେ ଚାମଚ ଚିଲି ପାଉଡ଼ର ପକାଇ ନେବା। ଏଠି ମୁଁ କାଶ୍ମୀରୀ ଚିଲି ପାଉଡ଼ର ପକାଇଛି, ହାଫ୍ ଚାମଚ ପାଓଭାଜି ମସଲା, ଅଳ୍ପ ଟିକେ କସ୍ତୁରୀ ମେଥି ପକାଇ ନେବା। ଦେଖନ୍ତୁ, ଏସବୁ ପକାଇ ସାରିଲା ପରେ ଆକୁ ଭଲ ଭାବରେ ମିଶାଇଦେବା ପିଆଜ ସହିତ। ଏଠି ବଢ଼ିଆ ସେ ଏସବୁ ମିଶିଯାଇଛି। ଏବେ ସେଥିରେ ଆମେ ଆଳୁ ପକାଇ ନେବା, ଯେଉଁଟାକି ଆମେ ଆଗରୁ ଫ୍ରାଏ କରି ରଖିଥିଲେ। ତ ଏଠି ସବୁଗୁଡ଼ିକ ଆଳୁ ପକାଇ ଏକୁ ବି ତା ସହିତ ଭଲ ଭାବରେ ମିଶାଇ ନେବା। ଏହି ଆଳୁ ଗୁଡ଼ିକ ମସଲା ସହିତ ଭଲ ଭାବରେ ମିଶିଗଲା ପରେ ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଗ୍ରେଭି ପ୍ରସ୍ତୁତ କରିନେବା। ତ ଦେଖନ୍ତୁ, ଏଠି ମୁଁ ପ୍ରଥମେ ଅଳ୍ପ ଟିକେ ପାଣି ଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଏକା ସହ ପାଣି ଦେବାନି, ଅଳ୍ପ ଅଳ୍ପ କରିକି ପାଣି ଦେବା। ଏଠି ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ, ଆପଣ ସେଇ ହିସାବରେ ପାଣି ଆଡ଼୍ କରିବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ନେଇଛି। ତ ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ପକାଇ ନେବା। ଧନିଆ ପତ୍ର ପକାଇବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏସବୁକୁ ଭଲ ଭାବରେ ମିଶାଇ ନେବା। ତ ଇଏ ଆମର ସୁପର ଟେଷ୍ଟି ଭାଜି ଏଠି ରେଡ଼ି ହେଇଗଲାଣି। ଆପଣ ଦେଖିପାରୁଥିବେ, ଥିକନେସ୍ ମୁଁ ଏତିକି ରଖିଛି। ତ ଏବେ ଆକୁ ଗୋଟେ ସାଇଡ଼୍ରେ ରଖିନେବା। ତ ଏବେ ଚାଲନ୍ତୁ ଆମେ ପାଓକୁ ସେକି ନେବା। ତ ସେଥିପାଇଁକା ଗ୍ୟାସ୍ ଅନ୍ କରି ଗୋଟେ ତାୱା ଗରମ ହେବା ପାଇଁ ବସେଇଛି। ସେଇ ସମୟରେ ଚାଲନ୍ତୁ ଏ ପାଓକୁ କାଟି ନେବା। ତ ଏଠି ମୁଁ ଆକୁ ଏମିତି ମଝିରୁ ଏମିତି କାଟି ନେଉଛି। ଏଠି ମୁଁ ପାଓକୁ କାଟି ନେଇଛି ଆଉ ତାୱା ବି ଆମର ଗରମ ହେଇଯିବଣି। ତ ସେଥିରେ ଆମେ ଗୋଟେ ଚାମଚ ବଟର୍ ପକାଇ ନେବା। ବଟର୍ ଟିକେ ମେଲ୍ଟ ହେଇଗଲେ ସେଥିରେ ଆମେ ହାଫ୍ ଚାମଚ ଚିଲି ପାଉଡ଼ର ପକାଇ ନେବା ଆଉ ହାଫ୍ ଚାମଚ ପାଓ ଭାଜି ମସଲା ପକାଇ ତାକୁ ଭଲ ଭାବରେ ମିଶାଇ ନେବା। ଏସବୁ ଭଲ ଭାବରେ ମିଶିଗଲା ପରେ ସେଥିରେ ଆମେ ପାଓକୁ ପକାଇ ଭଲ ଭାବରେ ଏପଟ ସେପଟ କରି ଦୁଇ ପଟକୁ ସେକି ନେବା। ତ ଦେଖନ୍ତୁ, ଏଠି ମୁଁ କେମିତି ୟାକୁ ସେକି ନେଉଛି ଆଉ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଛି। ତ ଏଠି ଆମର ପାଓ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ଏସବୁକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ଆମର ପାଓ ବି ରେଡ଼ି ହେଇଗଲାଣି ଆଉ ଆଗରୁ ଆମେ ଭାଜି ବି ରେଡ଼ି କରି ରଖିଥିଲେ। ତ ତେବେ ଚାଲନ୍ତୁ ଏସବୁକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ତ ଏଠି ପ୍ରଥମେ ମୁଁ ପାଓକୁ ରଖି ନେଉଛି ଆଉ ତା ସାଇଡ଼୍ରେ କିଛି ଲେମ୍ବୁ ଆଉ କଟା ପିଆଜ ରଖିଛି। ଆପଣ ଚାହିଁଲେ ଭାଜିରେ ଲେମ୍ବୁର ରସ ବି ଦେଇପାରିବେ, କିନ୍ତୁ ମୋତେ ଲେମ୍ବୁ ପସନ୍ଦ ନାହିଁ, ତ ସେଥିପାଇଁକା ମୁଁ ଲେମ୍ବୁ ରସ ଦେଇନି। ତ ଆମେ ଭାଜିକୁ ବି ପ୍ଲେଟ୍କୁ କାଢ଼ି ନେବା। ତା ଉପରେ ଅଳ୍ପ ଟିକେ ଧନିଆ ପତ୍ର ଏମିତି ପକାଇ ନେବା। ଏବେ ତା ଉପରେ ଅଳ୍ପ ଟିକେ ବଟର୍ ରଖିନେବା, ଯାହାଦ୍ୱାରା କି ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଇଥାଏ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଇଏ ଆମ ସୁପର ଟେଷ୍ଟି ଆଉ ମଜେଦାର ପାଓ ଭାଜି ରେସିପି ଏଠି ରେଡ଼ି ହେଇସାରିଲାଣି। ଆପଣ ଏ ସୁପର ଟେଷ୍ଟି ରେସିପିକୁ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ ଆଉ ଗରମ ଗରମ ଖାଆନ୍ତୁ, ଆଉ ଦେଖିବେ ଏଇ ରେସିପି ଆପଣଙ୍କୁ ଆପଣଙ୍କ ପରିବାର ଲୋକଙ୍କୁ ବହୁତ ପସନ୍ଦ ଆସିବ। ତ ଆପଣମାନଙ୍କୁ ଆଜିର ଏଇ ସୁପର ଟେଷ୍ଟି ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିଯିବ।